ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡ ନାଁରେ ନକଲି ମଦ ପ୍ରସ୍ତୁତ କରି ମୋଟା ଅଙ୍କର ମାଲ କମାଉଥିଲେ। ହେଲେ ପୋଲିସର ରେଡ୍ ସବୁ କାରନାମାକୁ ପଦାରେ ପକାଇଦେଲା। ବ୍ରହ୍ମପୁର ବୋରିଗାଁର ଏକ ହୋଟେଲରେ ଚଢ଼ାଉ କରି ନକଲି ବିଦେଶୀ ମଦ ଜବତ କରିବା ସହ ୩ ଜଣଙ୍କୁ ଗିରଫ କରିଛି ପୋଲିସ।
କୋଲକାତାରୁ ଆସୁଥିଲା ମଦ ତିଆରି ସାମଗ୍ରୀ। ବିଭିନ୍ନ ବ୍ରାଣ୍ଡର ଲେବେଲଠାରୁ ଆରମ୍ଭ କରି ଠିପି, ବୋତଲ, ରାଜ୍ୟ ସରକାରଙ୍କ ଅବକାରୀ ବିଭାଗର ଲୋଗୋ, ସ୍ପିରିଟ୍ ସବୁକିଛି ମିଳିଯାଉଥିଲା ହାତ ପାହାନ୍ତାରେ। ସ୍ପିରିଟ୍, ହୋମିଓପାଥିକ୍ ଏସିଡ୍ ସହ ପାଣି ମିଶାଇ ତିଆରି ହେଉଥିବା ମଦକୁ ବିଭିନ୍ନ ନାମିଦାମୀ ବ୍ରାଣ୍ଡର ଲେବଲ ଲଗାଇ ବୋତଲରେ ପ୍ୟାକ୍ କରାଯାଉଥିଲା। ଆଉ ଏଥିରେ ରାଜ୍ୟ ସରକାରଙ୍କ ଅବକାରୀ ବିଭାଗର ନକଲି ଲୋଗୋ ଲାଗିବା ପରେ ଓରିଜିନାଲ କି ଡୁପ୍ଲିକେଟ୍ ଚିହ୍ନିବା ମୁସ୍କିଲ। ଏମିତିରେ ବଜାରରେ ବିକ୍ରି ହେଉଥିବା ସେମ୍ ବ୍ରାଣ୍ଡର ମଦଠାରୁ ଢେର କମ୍ ଦାମରେ ବିକ୍ରି ହେଉଥିବାରୁ ଗ୍ରାହକଙ୍କ ଡିମାଣ୍ଡ ବି ଖୁବ୍ ଥିଲା। ପ୍ରତିଦିନ ପ୍ରସ୍ତୁତ ହେଉଥିଲା 20ରୁ 50 ବୋତଲ ନକଲି ମଦ। ହେଲେ ପୋଲିସର ରେଡ୍ ସବୁ କାରନାମାକୁ ପଦାରେ ପକାଇଦେଲା।
ସେ ୩ ଜଣଙ୍କୁ କୋର୍ଟ ଚାଲାଣ କରୁଛୁ। ବାକି ଏଥିରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ, ଆଉ କେଉଁ କେଉଁମାନେ ଫେରାର ହେଇଛନ୍ତି, ତାଙ୍କୁ ମଧ୍ୟ ଖୋଜା ଚାଲିଛି। ତାଙ୍କ ବିରୁଦ୍ଧରେ ମଧ୍ୟ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରାଥମିକ ଅନୁସନ୍ଧାନ ଜଣାପଡ଼ିଛି ଯେ 15ରୁ 20 ଦିନ ଚାଲିଥିଲା ବୋଲି, କିନ୍ତୁ ଆମେ ଅନୁମାନ କରୁଛୁ ଏହା ବୋଧେ ମାସରୁ ଅଧିକ କାଳ ଧରି ଚାଲିଥିବ।
ବ୍ରହ୍ମପୁର ସଦର ଥାନା ବୋରିଗାଁର ଏକ ହୋଟେଲ ଉପରେ ଚଢାଉ କରି ନକଲି ମଦ ସହ ୩ ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନେ ହେଲେ ବୋରିଗାଁର ନାରାୟଣ ସାହୁ, ବ୍ରହ୍ମପୁର ନୂଆତାଲିକା ଅଞ୍ଚଳର ଅନିଲ କୁମାର ସାହୁ ଓ ମସିହାଖାଲିର ଗୁରୁବାରୀ ସାହୁ।
ଫାଷ୍ଟଫୁଡ଼ ବନ୍ଦ ହେଲା ପରେ ରାତ୍ର 11ଟାରୁ 11ଟା ଅଧେ ପର୍ଯ୍ୟନ୍ତ ବାରିପଟେ ଏମିତି ଡୁପ୍ଲିକେଟ୍ ମଦ କରିବାର। କାଲକାଟାରୁ ଠିପି ଆଣୁଥିବାର ଆଉ ସିଲ୍ ଆଣୁଥିବାର ଆଉ ପାଣି ଆଉ ଏ ଯେଉଁ ସ୍ପିରିଟ୍ ନନା ମିଶାଇ ଦେବାର, ଆମେ ଠିପି ସିଲ୍ କରି ବିକିବାର।
ଆଗେ ସବୁ କୁରାସ ବୋଲି ଗୋଟେ ମଦ ଦୋକାନ ଥିଲା। ହଁ, ଆସ୍କର ଗୋଟେ। ତାହେଲେ ସେ ଅଶୋକା ସବୁ ଜିଞ୍ଜରରେ ମିଶାଇ ଦେବା ନାହିଁ ଯେ, ବୁଝିଲେ, ମିଶାଇ ଦେବା ଆଉ ପକେଇଦେବା ବୋଲେ କାଲର ହେଇଯିବ। ଏଇଟା ପିଇଲେ ଲୋକ ନିଶା ହେବ। ଆମେ ଏତିକି କରୁ ତ ଧରା ପଡ଼ିଗଲେ, ଆମେ ଆଉ କାହିଁ କାହାକୁ ଜାଣୁନା।
ଭାଗମାପ ଟିକେ ଏପଟ ସେପଟ ହେଲେ ମଦ ପିଉଥିବା ଲୋକ ମରିବା ନିଶ୍ଚିତ। ଏ କଥା ଜାଣି ମଧ୍ୟ ଟଙ୍କା ପାଇଁ ଏମିତି ନକଲି ମଦ ତିଆରି କରି ବିକ୍ରି କରୁଥିଲେ ଏମାନେ। ତେବେ ଚୋର ଘର ସବୁବେଳେ ଅନ୍ଧାର ନଥାଏ, ଦିନେ ନା ଦିନେ ଧରା ପଡ଼ିବାର ତ ଥିଲା। ଏହାକୁ ଦେଖିବା ପରେ ମଦ ପିଉଥିବା ଲୋକେ ସାବଧାନ ହେଇଯାଆନ୍ତୁ। ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।